ବ୍ୟବହାର ଅଭାବରୁ ମେସିନରେ ଲାଗିଲାଣି କଳଙ୍କି, କାମରେ ଲାଗୁନଥିବାରୁ ଦୁର୍ବଳ ହେଲାଣି ସୁବିଧା କେନ୍ଦ୍ର କୋଠା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ୪୦୦ ମହିଳାଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବାକୁ ୨୦୧୮ରେ କେନ୍ଦ୍ରୀୟ କୟର ବୋର୍ଡ ପକ୍ଷରୁ ନିର୍ମାଣ ହୋଇଥିଲା ଏହିଭଳି ୫ଟି ସିଏଫ୍ସି ବା ସାଧାରଣ ସୁବିଧା କେନ୍ଦ୍ର। ଉଦ୍ଦେଶ୍ୟ ଥିଲା ଏହି ସୁବିଧା କେନ୍ଦ୍ରରେ ଅତ୍ୟାଧୁନିକ ମେସିନ୍ ବସାଇ କତା ପ୍ରସ୍ତୁତ ସାମଗ୍ରୀ ଉତ୍ପାଦନ କରିବା। ଏହି କେନ୍ଦ୍ର ନିର୍ମାଣ ଲାଗି ସରକାରଙ୍କ ପକ୍ଷରୁ ମଞ୍ଜୁର ହୋଇଥିଲା ୧ କୋଟି ୭୬ ଲକ୍ଷ ଟଙ୍କା। ତେବେ ସୁବିଧା କେନ୍ଦ୍ର ନିର୍ମାଣ ଓ ମେସିନ୍ ବସାଯିବାକୁ ୟା ଭିତରେ ୫ ବର୍ଷ ବିତିଯାଇଥିଲେ ବି କାର୍ଯ୍ୟକ୍ଷମ ହୋଇପାରିନି କୌଣସି ଗୋଟିଏ ହେଲେ ସିଏଫ୍ସି। ଫଳରେ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ମେସିନ୍ ସବୁ ଅଚଳ ହେବାକୁ ବସିଥିଲା ବେଳେ ସୁବିଧା କେନ୍ଦ୍ରଗୁଡ଼ିକର ଅବସ୍ଥା ମଧ୍ୟ ଜରାଜୀର୍ଣ୍ଣ ହେବାକୁ ଲାଗିଲାଣି।
ମେସିନ୍ ସବୁ ଦେଇଥିଲେ ଯାହା, ସେ ସବୁ କଳିଙ୍ଗି ଲାଗିଗଲାନି, ଜଙ୍କ ଲାଗିଗଲାନି। ୨୦୦ ମହିଳା ଆଜି ବେକାର ହେଇକି ରହିଛନ୍ତି। ସେ ତାଙ୍କର ଅନ୍ୟ କେଉଁ କାମରେ କ'ଣ କରିଥାନ୍ତେ। ଆମ ଗଭର୍ଣ୍ଣମେଣ୍ଟ ଏମିତି ହଇରାଣ କଲା କାହିଁକି?
ଖାଲି ଘରେ ହେଇଛି ମେସିନ୍। ଜାନୁଆରୀ ମାସର ମେସିନ୍ ବି ଆସିକି ପହଞ୍ଚିଲା। ତାପରେ ଜାନୁଆରୀ ମାସ ଠାରୁ ଆଉ ୱାରିଙ୍ଗ ହେଉନି କି ଘର ନାହିଁ। ସେମାନେ ଲୋନ୍ ଦେଇକି ବହୁତ ପାଟି ମହିଳାମାନେ ସବୁ ଦୁନିଆ ଝଗଡ଼ା ସେଠି ଦୁନିଆ ହେଲାଣି।
ଏପଟେ ଖାଲି ମେସିନ୍ କି ଘର ନୁହେଁ, ଏ ଭିତ୍ତିଭୂମି ପ୍ରସ୍ତୁତ ପୂର୍ବରୁ ଅଞ୍ଚଳର ୪୦୦ ମହିଳାଙ୍କୁ କୟର ବୋର୍ଡ ପକ୍ଷରୁ ଦିଆଯାଇଥିଲା କତା ସାମଗ୍ରୀ ପ୍ରସ୍ତୁତିର ତାଲିମ। ସେମାନେ ତାଲିମ ଗ୍ରହଣ କରିବାକୁ ୟା ଭିତରେ ପୁରିଗଲାଣି ପ୍ରାୟ ୧୦ ବର୍ଷ। କେବଳ ସେତିକି ନୁହେଁ, ମହିଳାଙ୍କୁ ଆତ୍ମନିର୍ଭର ହେବାର ସ୍ୱପ୍ନ ଦେଖାଇ ସେମାନଙ୍କଠାରୁ ପ୍ରକଳ୍ପ ମୂଲ୍ୟର ୧୦% ଟଙ୍କା ଅର୍ଥାତ୍ ପ୍ରାୟ ୧୫ ଲକ୍ଷ ନଗଦ ଟଙ୍କା ନେଇଥିଲା କୟର ବୋର୍ଡ। ହେଲେ ଏବେ ୨୦୧୯ ପରଠୁ ପ୍ରକଳ୍ପ ଆରମ୍ଭ ହୋଇ ସେମିତି ଅଧାପନ୍ତରି ଅବସ୍ଥାରେ ପଡ଼ି ରହିଥିବାରୁ ମହିଳାଙ୍କ ଟଙ୍କା ଆଉ ସେମାନେ କର୍ମନିଯୁକ୍ତି ପାଇବାର ସ୍ୱପ୍ନ ଉଭୟ ଅଧାରେ ଅଟକି ରହିଛି। ଏପଟେ କୟର ବୋର୍ଡର ଏ ପ୍ରକଳ୍ପକୁ କାର୍ଯ୍ୟକାରୀ କରୁଥିବା ସ୍ୱେଚ୍ଛାସେବୀ ସଂସ୍ଥା ବି ନାଚାର। ବୋର୍ଡ ଅର୍ଥ ଅନୁମୋଦନ କରୁନଥିବାରୁ ମେସିନ୍ ଯୋଗାଣକାରୀ ସଂସ୍ଥାକୁ ପ୍ରାପ୍ୟ ମିଳିପାରୁନି କି ସେଣ୍ଟରକୁ ବିଜୁଳି ସଂଯୋଗ କାମ ସମ୍ପୂର୍ଣ୍ଣ ହୋଇପାରିନି। ଫଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ମହିଳା। ତେବେ ଏ ସମ୍ପର୍କରେ କୟର ବୋର୍ଡର ପ୍ରତିକ୍ରିୟା ମିଳିପାରିନାହିଁ।
କତା, ରସି, ପାପୋଛ ଆଉ କଣ୍ଢେଇ ଆଉ ଏଇଭଳି ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ପାଇଁ ଆମକୁ ଟ୍ରେନିଂ ଦିଆହେଇଥିଲା। ଆଉ ଏବେ ତ ବସିଛୁ ବେକାର ଟ୍ରେନିଂ ନେଇକି, ଆଉ କ'ଣ କରିବୁ? ସେମାନେ ତ ଶୁଣୁନାହାନ୍ତି। ପଇସା ବି ଆମେ ଜମା କରିଛୁ।
କିନ୍ତୁ ଏ ପର୍ଯ୍ୟନ୍ତ ଯାହାଫଳରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା ଆସିକି ବି ନେଇଯାଇଛନ୍ତି କି କ'ଣ, ତା ଭିତରେ କିଛି ଜାଣି ହେଉନି। ଅଧା ମେସିନ୍ ଦେଇଛନ୍ତି, ଅଧା ପଡ଼ିଛି। ସମସ୍ତଙ୍କର ଏଇ ପ୍ରୋବ୍ଲେମଟା ଆସୁଛି। ସମସ୍ତେ ନିବେଦନ କରୁଛନ୍ତି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପଇସାଟା ଦେଲେ ଏମାନେ ଫ୍ୟାକ୍ଟ୍ରିଟା ଚାଲିପାରିବ, ସେମାନେ କାମ କରିପାରିବେ, ଦୁଇ ପଇସା ରୋଜଗାର କରିପାରିବେ। ଏମାନଙ୍କର ଉଦ୍ଦେଶ୍ୟ ହେଲା ସମସ୍ତଙ୍କର ଏଇ ହେଲା ଘଟଣା।
ତାପରେ ତୃତୀୟରେ ଆପଣଙ୍କର ମେସିନାରୀ ଯଦି ମାନେ ଦେଇଦେଲେ ସପ୍ଲାୟର, ଏପର୍ଯ୍ୟନ୍ତ ପେଣ୍ଡିଂ ପେମେଣ୍ଟ ବି ପଡି ଅଛି। ତେଣୁ ଫର୍ଦର ସପ୍ଲାଏ କିଏ ଦେବ ଆପଣ ଯଦି ପଇସା ନ ପାଇବେ? ଏମିତି ସବୁ ହେଇକି ପ୍ରୋସେସଟା ଡିଲେ ହଉଛି। ବିଲ୍ଡିଂ କେବେଠୁ କମ୍ପ୍ଲିଟ୍ ସରିଲାଣି, ପ୍ରୋସେସଟା ଡିଲେ ହେଇଯାଉଛି। କୟର ବୋର୍ଡରେ ବହୁତ ଡିଲେ ହେଇଯାଉଛି।
କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।